ପରିଚୟ ଟିକେ ଦେବେ ଆଜ୍ଞା।
ଜୁହାର, ଜୟ ମା ସମଲେଇ, ଜୟ ବଲାଙ୍ଗୀର। ମୁଇଁ ଆପଣମାନଙ୍କର କଣ୍ଠଶିଳ୍ପୀ ବିକେଶୀ ବାରିକ।
ଆପଣ କୁହନ୍ତୁ ଯେ ବଲାଙ୍ଗୀରର ଲୋକ ଉତ୍ସବର ଆଜି ଶେଷ ଦିନ, କେମିତି କ'ଣ ପାଳନ କରୁଛନ୍ତି ବଲାଙ୍ଗୀରବାସୀ, ଆପଣ ଯେତେବେଳେ ବଲାଙ୍ଗୀରର?
ନିଶ୍ଚିତ ଭାବରେ ବଲାଙ୍ଗୀର ଲୋକ ଉତ୍ସବ ଇ ମଚାନକେ ସମସ୍ତେ ଅଟକି ଥିସନ୍, କେନ୍ତା କରି ଜାନୁଆରୀ ମାସଟା ଆସ ଆଉ ଇ ମଚାନଟା ବହୁତ ଜଲ୍ଦି ଆସୁ ବୋଲିକି। ତ ଆଜି କେତେ ଦିନ ଗଲା ଜନା ବି ନି ପଡ଼ଲା। ତ ଆଜି ତାର ଶେଷ ଦିନ ପଲେଇଛେ। ଆଜି ଯେନ୍ଟା ଫାଇନାଲି ବହୁତ ଖୁସି ବି ଲାଗୁଛେ ଆଉ ବହୁତ ଦୁଃଖ ବି ଲାଗୁଛେ। ଯେନ୍ଟାକି କାହିଁ ଯେ ବୋଲେ ଇ ମଚାନଟା ଏନ୍ତା ମଞ୍ଚ ଅଛି କି ସମସ୍ତେ ସୁଯୋଗ ନାଇଁ ପାନ୍। ଯେହେତୁ ବଲାଙ୍ଗୀର ମାଟିର ମଞ୍ଚ, ତ ବହୁତ ଖୁସି ବି ଲାଗୁଛେ, ବହୁତ ଦୁଃଖ ବି ଲାଗୁଛେ।
ବଡ଼ ମଞ୍ଚରେ ଯେତେବେଳେ ଆପଣ ମଞ୍ଚରେ ଥାଆନ୍ତି, ଆପଣଙ୍କୁ କେମିତି ଲାଗିଥାଏ?
ସେତେବେଳେ ତ ବହୁତ ପ୍ରାଉଡ୍ ଫିଲ୍ ଲାଗ୍ସି। ଆଣ୍ଡ ସମସ୍ତ ସବୁ ଆର୍ଟିଷ୍ଟକେ ହିଁ ଲାଗ୍ସି ମଞ୍ଚରେ, ବଡ଼ ମଞ୍ଚରେ ଠିଆ ଉଠିଥିଲେ। ଆଉ ବାକି ମଞ୍ଚ ତ ଆମେ ପ୍ରୋଗ୍ରାମ ସାରା କରୁଛୁ ବହୁତ ସାରା, କିନ୍ତୁ ଲୋକୋତ୍ସବ ମଞ୍ଚ ଗୋଟେ ଏନ୍ତା ମଞ୍ଚ ସମସ୍ତେ ସୁଯୋଗ ନାଇଁ ପାନ୍, ଆଉ କଳା ଥିଲେ ହିଁ ତାମାନେ ଏଇ ମଞ୍ଚରେ ସୁଯୋଗ ମିଲ୍ସି।
ଧନ୍ୟବାଦ।
ତ ମା ସମଲେଇନେ ମୁଇଁ ଏତ୍କି ଗୁହାରି କରମି, ଏନ୍ତା ଆମର ଲୋକୋତ୍ସବ ସବୁବେଳେ ଧୁମଧାମରେ ଜାକଜମକରେ ହଉଥିବ ଆଉ ସମସ୍ତେ କଳା ନିଜର ପ୍ରଦର୍ଶନ କରୁଥିବ ଆଉ ସମସ୍ତେ ଗୋଟେ ହେଇକରି ଥାଉ। ଜୟ ମା ସମଲେଇ।
ସାର୍, ବଲାଙ୍ଗୀର ଲୋକ ଉତ୍ସବର ଆଜି ଶେଷ ଦିନରେ ଆପଣ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
23ତମ ବଲାଙ୍ଗୀର ଲୋକ ଉତ୍ସବରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ସୁସ୍ୱାଗତ। ଆଜି ଶେଷ ରଜନୀରେ ଆମକେ ଦିଆହେଇଛେ ଆଉ ଆମର ଉପସ୍ଥିତିଟା ଆଜି 23ତମ ବଲାଙ୍ଗୀର ଲୋକ ଉତ୍ସବକେ ତାମାନେ ଗୋଟେ ସୁନ୍ଦର ମାହୋଲ ତିଆରି କରବା ବୋଲିକରି ଭାବୁଛେ। ଲୋକମାନଙ୍କୁ ଆମେ ଚେଷ୍ଟା କରମୁ ଯେ ଯେତେ ପରିମାଣରେ ସେମାନଙ୍କର ହୃଦୟ ଭିତରେ ସମ୍ବାର ଲାଗି ସେମାନଙ୍କୁ ଆମେ ଯେନ୍ ଯେନ୍ ଗୀତମାନେ ଗାଇଛୁ, ସେ ଗୀତମାନେ ଗାଇକରି ତାଙ୍କର ହୃଦୟ ଭିତରେ ବସବାର୍ ଲାଗି ଚେଷ୍ଟା କରମୁ। ଆଉ ଲୋକ ଉତ୍ସବର ଆଭିମୁଖ୍ୟ ହଉଛେ ଯେ ଆମର ତାମାନେ ମରିଯାଉଥିବାର, ହଜି ଯାଉଥିବା ଲୋକ ସଂସ୍କୃତି, ତାମାନେ ଗୀତ ହଉ, ବଜା ହଉ, ଲୋକକଳା ହଉ, ଲୋକ ନାଟକ ହଉ, ଏସବୁକେ ପୁନରୁଦ୍ଧାର କରବାର ମଞ୍ଚ ହଉଛେ ଲୋକ ଉତ୍ସବ ମଞ୍ଚଟା। ଆଉ ତେଣୁକରି ଇ ମଞ୍ଚଟା ସବୁଦିନ ଏନ୍ତା କଳାକାରମାନଙ୍କୁ ମିଲୁଥାଉ ଆଉ କଳାକାର ବଞ୍ଚବା ଆଉ କଳାକାର ହସି ପାରବା। ଧନ୍ୟବାଦ।
ନମସ୍କାର, ମୁଇଁ କଣ୍ଠଶିଳ୍ପୀ ସଙ୍ଗୀତା ରାଉତ। ଆଉ ବହୁତ ଜଣ ଦେଖିଛନ୍ ବୋଲେ ଜାଣିପାରିବେ, ଆଦିମ ବିଚାରେ ମୁଇଁ ଛୋଟ ବୋହୁର କ୍ୟାରେକ୍ଟର କରିଛେ ଆଉ ସଲା ବୁଢ଼ାର ବଦଲାରେ ଘରେ ଢାପ ଗୀତ ଗୋଟେ ଅଛି ଆଉ ବହୁତ ସାରା ସର୍ବେଶ୍ୱର ଭୋଇ ଦାଦା ସାଙ୍ଗେ ବହୁତ ସାରା ଗୀତ ଗାଇଛେ। ଆଉ ଆଜି ମୁଇଁ ଆସିଛେ ବଲାଙ୍ଗୀର ମହୋତ୍ସବ କି, ଯେନ୍ଟାକି ମୋରଟା ଏଇଟା ସେକେଣ୍ଡ ଟାଇମ୍। ଆଗରୁ ବହୁତ କଲଚରାଲ ପ୍ରୋଗ୍ରାମ କରିଛେ, କିନ୍ତୁ ଷ୍ଟାର ନାଇଟ୍ଟା ସେକେଣ୍ଡ ଟାଇମ୍।
ମ୍ୟାଡ଼ାମ୍, ଆଜି ବଲାଙ୍ଗୀର ଲୋକ ଉତ୍ସବର ମଚାନକେ ଆପଣ ଦୁଲକାବେ, କାଣା ଗୀତ ରଖି ଆନିକରି ଆସିଛନ୍ ବଲାଙ୍ଗୀରବାସୀଙ୍କ ଲାଗି?
ନିହାତି ଆମେ ତ ଆମର ଫୋକ୍ ଗୀତ ମାନେ ହିଁ ଗାଇମୁ। ସର୍ବେ ଭାଇ ସାଙ୍ଗେ ମୋର ସବୁ ଯାକ ଫୋକ୍ ଗୀତ ଅଛି, ଯେତେ ବି ମୁଇଁ ଗାଇଛେଁ ଆଉ ସର୍ବେ ଭାଇ ଗାଇଛନ୍, ଦି ଜଣଙ୍କ ଡୁଏଟ୍ ବହୁତ ରହିବା। ଆଉ ଆଶା କରୁଛୁ ଆମର ଫୋକ୍ ଗୀତ ମାନେ ଇନର ଅଡ଼ିଏନ୍ସକେ ବହୁତ ଭଲ ଲାଗ୍ବା ଆଉ ମଛନ୍ ଆଜି ପୁରା ଦୁଲକିବା।
ଦୁଲକିବା ତ ମ୍ୟାଡ଼ାମ୍?
ପୁରା ଦୁଲକିବା।
ବଲାଙ୍ଗୀର ଲୋକ ଉତ୍ସବର ଆଜି ହେଉଛି ଶେଷ ଦିନ ଏବଂ ଆଜି ଆମର ଲୋକାଲ ଆର୍ଟିଷ୍ଟ